Hello guys, welcome and welcome back to my YouTube channel Odia Jasmita ଲିକୁ। ତ ବହୁତ ଦିନ ପରେ ମୁଁ ଟିକେ ଆସିଯାଇଛି ମୁଁ ଦେଖିବା ପାଇଁ। ତ ଆପଣମାନେ ଦେଖିବେ ହିଁ, ଆଉ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ହଁ, ହାଇପ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲ। ଆଉ ବବଲୁ ଏଠି ପୁରା ବ୍ୟସ୍ତ, କାହିଁକି ନା ସିଏ ଗୋଟେ ଆଡ଼େ ବାହାରିଛି ଯିବା ପାଇଁ। ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ।
ଆଜି ଆମେ ଯାଉଛୁ।
ଆସିଲେ ଦେଖା, ମେନ୍ ଲୋକଙ୍କୁ ଦେଖାଇନି। ଆସିଲେ ଆମର ସୁନ୍ଦରୀ। ଆଉ ହାଇ କରିଦିଅ। ତୁ ଏମିତି ଦେଖାଯିବ ଭିଡ଼ିଓରେ, ଏମିତି ଦେଖାଯିବ, ଏ ଏ ଏ କରୁଥିବ, ଏମିତି ଦେଖାଯିବ ନା। ହଁ ଲୋ ମା, ମୁଁ ପଠେଇଦେବି ଲୋ ମା। ତ ଆରଥରକ ଆସିଲା ତୋ ଚୁଟି ଏଠି ବେଣୀ ପଡ଼ିଥିବ, ତାପରେ ଏଠି ଏମିତି ପଡ଼ିଥିବ, ତାପରେ ଏଠି ପଡ଼ିଥିବ। ଆଜି ମାଉନୁ ମାଉସୀ କ'ଣ କରୁଛି? ମାନି ମାଉସୀ
ଚିକେନ।
ଚିକେନ ଖାଇଲୁ, ଭଲ ଲାଗିଲା?
ଖାଇଛି।
ତୁ ଟେଷ୍ଟ କରିନୁ?
ନା ତ।
ଆରେ ହେ, ତୁ ତ ଚିକେନ କଷା କିଏ ଟେଷ୍ଟ କରୁଥିଲା? ମାମୁଁ ଆଜି ପଳେଇବ। ଓ ସତରେ? ଏ ମା, ସିଉନ ଆଜି ଆସିଥିଲା, ଦେଖିଲୁ, ତତେ ଛାଡ଼ିକି କାନ୍ଦିଲା, ତତେ ଯେତେବେଳେ ଛାଡ଼ିକି ଗଲା।
ମା, ଦେଖ ତ ମାମା ମତେ ବାଡ଼ଉଛି ପଛେ ଗେଲ କର। ମାମା ନା କହିଲେ ଝିଅ କରୁଛି। ମତେ ଆଜି ମୁଁ ଶୋଇଥିଲି।
ଓ!
ତୁ ମୋଠୁ ରସ ପିଇଦେଲୁ।
ମାଉନରେ ସବୁ ରସ ପିଇଦବା। ମାଉନୁ ଛୋଟ ବ୍ୟାଗଟା ପକେଇବୁ, ଲଗେଜଟା ଧରିକି ଯିବୁ, ଖୋଲିବୁ, ଆଗ ଲଗେଜ ଯିବୁ, ତାପରେ ଯିବୁ ସୁସୁ କରିବୁ।
ବଡ
ବଡ ଭିଡିଓ ଦଉଛନ୍ତି।
आलू की चालू बेटा कहाँ गए थे? बैंगन की टोकरी में सो रहे थे। बैंगन में।
ଝିଅ ଚାଲି ଯାଉଛି ଶାଶୁ ଘର।
ବବୁଲୁ, ବବୁଲୁ।
ଭଉଣୀ ମୋ ମୁଣ୍ଡ।
ହଉ, ତୋ ସ୍ତ୍ରୀ ପାଚିଲା ବେଳେ ସିନ୍ଦୁର ନବ ହେଲା।
ତଥାସ୍ତୁ ନାନୀ। ଓ ନାନୀ, ଚଳିବ, ମୁଣ୍ଡରେ ନ ଲୁଗା ଦେଲେ ଚଳିବ।
କହିଲା ଭଳିଆ ଭଲ ଲୁଗା ପିନ୍ଧିବି, ମୁଁ ବ୍ଲାଉଜ ପିନ୍ଧିବି।
ମାରେ ଏତିକି ଭିଡିଓ ଛୁଆ ସବୁ କରିକି ରଖିଛନ୍ତି, ମୁଁ ଥରେ ଦେଖୁଥିଲି ରାତିରେ, ଲଗଉଛି ଲଗଉଛି ଆଉ।
ମାମୁନି ଏଥରକ।
ନନାକୁ ଫୋନ ଦେଇ ମା, ମୁଁ କହୁଛି, ମା, ମଣିଷ ଜୀବନ ଟେନସନ। ହଁ ବା, ଟେନସନ।
ମୁଁ କିଛି ଖାଇବିନି, କେବଳ ଏଇ ଦିଟା। ହଉ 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 ହଉ, ବେଶୀ ନୁହେଁ, ଏଇ ଦିଟା।
ମୁଣ୍ଡରେ ଲୁଗା ଦେଇଦେଲେ ଉଠ।
ନାନୀ, ମୁଁ ଭିଡ଼ିଓ କରୁଛି।
Check check.
Take one, take two.
Take two, take.
ଯା, ଠିଆ ହେଲୁ, ଠିଆ ହେଲୁ। I I, ଏଠି ହବ। ବବିଲି, ବାଲା ଏଇଠି ଏପଟେ। ଏଇ ବାଲା ଏଇଠି ଏପଟେ। ନାନୀ, ନାନୀ, ଏଇଠି ଗଲା।
ପାଣି ଟିକେ ଦେଇ ପାରୁନାହାନ୍ତି।
ଆମର 32।
ସମସ୍ତେ 32। ଆଁ? ତମର ତ ମାନେ ଦାନ୍ତ ଭିତରେ ବଜେଇ ଦେଇକି ଇ ଗଲା ଇ। ପୁଅ ଚାଲି ଯାଉଛି ଶାଶୁ ଘର, ପୁଅ ଚାଲି ଯାଉଛି ଶାଶୁ ଘର।
ବୋଉ ରେଡି କରି ରଖିଛୁ ଆଡେ।
ବବୁଲା କହିଛି ନେଇକି ଆସିବ ସେପଟୁ।
ନାଇଁ ନାଇଁ ନାଇଁ, ଆମେ
ବବୁଲୁ, କଣ କହୁଛୁ? ନେଇକି ଆସିବୁ ଟି?
ସାଡୁ ସାଡୁ ଝିଅ ଧରିକି ଆସିବୁ।
ନା ନା, ଆମେ କରିବୁ।
ଚିକେନ ଟୋକା ଟୋକି ପଟିଯିବେ ଯେ।
କଞ୍ଚା ଚୁଡ଼ା ଗାଧୁ ମଡ଼ା।
ଟାଟା।
ତୁ ଯାହା କରୁଛୁ ମାମାଲି ମାଉସୀ ଭିଡିଓ କଲୁ।
ଆମକୁ ତ ଟିକେ ହଗ ହଉନୁ।
ଏଇଟା ପୁରା।
କାଞ୍ଚ।
ଆଉ ଗାଡି କାଇଁ ଯୋଉ ଗାଡି କହୁଛୁ?
ନା, ବବିଲି ଆରମ୍ଭ କରନି, ବବିଲି ଆରମ୍ଭ କରନି। ଖୁଡ଼ି।
ଖୁଡ଼ି ଜମା ନୁହଁ, ଜମା ନୁହଁ।
ଚାଉଳ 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 ଜନ୍ମ ହେଲା ଏବେ। ଓ ଚାଉଳ।
ଆକ୍ଚୁଆଲି ବବୁଲ ଯାଉଛି ରାଜସ୍ଥାନ, ତାର ସେଠି ଗୋଟେ ଜାଗାରେ ଜବ୍ ହେଇଯାଇଛି। ତ ବନନା ଆଉ ବବୁଲର ସାଙ୍ଗ ଜଣେ ଯାଉଛନ୍ତି ତାକୁ ଷ୍ଟେସନଠି ଛାଡ଼ିବା ପାଇଁ। ତ ସେଠି ତାପରେ ସେ ଟ୍ରେନରେ ଯିବ। ପୋଡ଼ି ହେଇଗଲା। ଟାଟା। ତାକୁ ଭୋକ ଲାଗିଲାଣି। ହଉ ଲକିନି, ଟେଷ୍ଟ କରି ମାନାନି ଖାଇବା କହିବେ। ଲକିନି, ଟେଷ୍ଟ ବଢ଼ିଆ ହେଇଛି। ତମେ ଖାଇସାରିଲଣି କେତେବେଳେ? ଆଜି ଏକ୍ସପ୍ରେସ୍ 720 ଏକ୍ସପ୍ରେସ୍। ମାଉନୁ, ଭଲ ଅଛି? ଭଲ ଅଛି ଟି? ମାଉନୁ, ତୁ କରିବୁ ନାଇଁ। ଆକ୍ଚୁଆଲି ଏଇଟା କିଛି ଦିନ ତଳର ବ୍ଲଗ୍ଟା, ତ ମୁଁ ଏଇ ଭିଡ଼ିଓରେ ଆଟାଚ୍ କରିଦେଇଛି। ମାଉନୁ ଏଠି ବ୍ଲଗିଂ କରିଥିଲା। ମୁଁ ସେଦିନ ମାନେ ବର୍ଷା ଉଠେଇଥିଲା ସକାଳୁ ସକାଳୁ, ତ ଏତେ ଧାନ ପଡ଼ିଥିଲା। ତ ବୋଉ, ମୁଁ, ନନା ଆଉ ଜଣେ ମୁରଲି କାକା ସବୁତକ ମିଶିକି ମାନେ ଉଡ଼ିଆ ଉଡ଼ି ତାକୁ ପୁରା ପୁରି କରିଥିଲୁ। ତ ମାଉନୁ ସେଠି ବି ଭିଡ଼ିଓ କରିଥିଲା ମୋର, ବହୁତ ଖୁସି ଲାଗିଲା। ତ ମୁଁ କହିଲି ନାଇଁ, କାଟିବିନି, ଆକୁ ବି ଯେମିତି ହେଲେ ପକେଇବି। ଦେଖୁଛ ତ କେତେ କାମ କରୁଛି, ଆଉ କୋଢ଼ିଆ କହିବନି କେହି। ହଁ, ଭିଡ଼ିଓ ଏଡ଼ିଟ୍ କରିବାକୁ ଟିକେ କଷ୍ଟ ଲାଗେ। ମାଉନି ଆମର ବ୍ଲଗିଂ କରୁଛି। କଣ କରିବୁ ତାକୁ? ପକା ପକା। ଓହୋ, ତା ବୋଉ ନାଇଁ ନାଇଁ, ବସିଛନ୍ତି। ମାଉନୁ, ସେତିକି ଲୋ ଧନ, ସେତିକି ସେତିକି, ଥାଉ ଥାଉ ଥାଉ, ହେଇଗଲା। Hey guys, କାମ ଚାଲିଛି। Hey guys. ସେଟା ଆମ ବେଳର ପ୍ରାର୍ଥନା। ତମ ବେଳର ପ୍ରାର୍ଥନା କଣ? ତମର କଣ ସେଟା? କଣ ସେଟା ପ୍ରାର୍ଥନା? ଏଇ ଯୋଉ, ହଁ ଯେ ଶୁଣୁ, ତମର କୋଉ ଗୀତ, ତମର କୋଉ ପ୍ରାର୍ଥନା ବୋଲ?
ମନେ ନାହିଁ।
ତମ
ହଁ, ସେଇଟା।
ମାନୁ, ଯିବୁ ବରଯାତ୍ରୀକୁ? ଇଚ୍ଛା ହଉଛି। ହଉ ଯା।
କଳାକାର ଭତ୍ତା କେତେ?
ଯା, ଚପଲ ଖୋଲିକି ଯା। ଓହୋ, ଭଲ ଲାଗୁଛି। ଆମେ ଟିକେ ବୁଲିବାକୁ ଆସିଛୁ ବରଜଡ଼ି। ନାନୀ ନାନୀ, ମୁଁ ଆଉ ଲକିନି, ମାଉନୁ। ମାଉନୁ ଯାଇଛି ଭିତରକୁ ଏକ୍ସପ୍ଲୋର କରିବାକୁ। ଏକ୍ସପ୍ଲୋର ସଇଲା, ଧୀରେ ଧୀରେ ଆ, ପଡ଼ିଯିବୁ। ଧୀରେ ଆସେ, ପଡ଼ିବୁ। କ'ଣ କରୁଛୁ? କଣ କରୁଛି ଯାଇ ସେଠି? ନାଇଁ ନାଇଁ, ପାନ ଛିଡ଼ାନି। ହଁ, ଆମେ ଯାଉଛୁ ନା, ଆମେ ଯାଉଛୁ। ଚାଲ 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 ଲକିନ୍, ଚାଲ ଯିବା। ସବୁଆଡ଼େ ପୁରା ଧୂଆଁଦାର। ମାର ପାନ ନଥିଲା, ମାର ପାନ ନଥିଲା। ମୁଁ କହିଲି ମାନୁ ପାନ ଛିଡ଼େଇକି ଆଣିଲା। ମାନୁ ଛିଡ଼େଇ ପାନର ଡେମ୍ଫ ନାହିଁ। ହଉ ଚାଲ। ଆମର ଏଠି ଗୋଟେ ଗଦା ହେଇଛି, କାରଣ ସେଠି ଦାଣ୍ଡ ଆଗରେ ଜାଗା ହେଲାନି ବୋଲିକା। ମାଉନୁ, ତାତେ ତାପରେ ନେଇ ଛାଡ଼ିଦେବି। ମ୍ୟାଗି ଗୋଟେ ଇଏରେ ଛିଲୋ।
ମ୍ୟାଗି।
କାର୍ଟୁନ ହଉଛି ଗୋଟେ।
ମ୍ୟାଗି।
खा खा के पियोगी या पी के खाओगी?
खा के पीऊंगी।
खा के पीऊंगी। कैसे पियोगी?
ଛି ମାଉନୁ, ଲୋକମାନେ ସୁସୁ କରନ୍ତି ସେପଟେ, ଛି। ଆଉ
ଭିତରକୁ।
ତାଲା ପଡ଼ିଛି।
ପଶେଇଦବ ସେ ତଳେ।
ତଳେ ଲକିଅନି, ଲକିଅନି, ମତେ କହୁଛି ମତେ ଟିକେ ପସେଇ ଦଉନୁ ତା ତଳେ। ତ ମୁଣ୍ଡ ବସିବନି ଅନୁ।
ଯିବି।
ତାଲା ପଡ଼ିଛି, ଯାଉନୁ। ଏ ଯୋଉ ସ୍କୁଲର ଯୋଉ ମ୍ୟାଡ଼ାମ ନୁହଁ, ତାଙ୍କଠୁ ଯା, ତାଲା ଚାବି ଆଣିବୁ, ତାପରେ ଯିବୁ, ଯା।
ଆମେ ଦିନେ କେମିତି ଯାଇଥିଲେ?
ସେତେବେଳେ ତାଲା ପଡ଼େନି, ଏବେ ତାଲା ପକେଇ ଦଉଛନ୍ତି।
କାଇଁ?
ସବୁ ଲୋକ ଗୁଡ଼ାକ ସବୁ ରୋଷେଇ ଫୋଷେଇ ଯାଇ କରୁଛନ୍ତି ବୋଲିକା ସ୍କୁଲ ଭିତରେ ବୋଲିକା। ଭଲ ନା, ଏବେ ପରିଷ୍କାର ଦେଖାଯାଉଛି ନା ନାଇଁ? ଲୋକ ଗୁଡ଼ା ଅସନା କଲେ କିଏ ଏତେ ସଫା କରିବ? କୁଆଡ଼େ ଯାଉଛୁ? କୋଉ ମନ୍ଦିର ଅଛି? ଆଁ, ଧଉଳି। ତ ବାରିଆଡ଼େ ତ ଧଉଳି ଦେଖିଥିଲି। ଧଉଳି ଜଙ୍ଗଲ ଏ ଯେ ଖଜୁରୀ ମନ୍ଦିର। ହଁ, ଧଉଳି କଣ କହୁଛୁ?
ଧଉଳି କି ଧଉଳି?
ତୁ ଧଉଳି ଦେଖିଛୁ?
ହଁ, ଦେଖିଛି। କାର୍ଟୁନ ଧଉଳି, କାର୍ଟୁନ ଦେଖିକି ଆସିଲିନି।
କିସ କରୁଛ?
କିସ କରୁଛ? ଇସ କେତେ ଇସ କରୁଛି।
ମାଉନୁ, ହଁ, ଲାଗୁଥାଏ, କାମୁଡ଼ି ଦବ।
ପୁରା ଖୋଜୁଛି ତାଲା ପୁରା। ମାମା, ସେଠି କଣ ହୁଏ?
ଏଠି ଯଜ୍ଞ ହୁଏ।
ଯଜ୍ଞ ମାନେ ବୁଝିବନି।
ଯୋଉ ହୋମ ଯଜ୍ଞ ଠାକୁରଙ୍କର ସବୁ ବର୍ଷ ହୁଏ। ବା ଯଜ୍ଞ, ଯଜ୍ଞ ଏଇ ଠାକୁରଙ୍କର। ସେଇଟା ହଉଛି ମଶାଣି କହନ୍ତି ତାକୁ, ହେଲା। ଏଇଟା ହଉଛି ଯଜ୍ଞ, ଏଇଟା ହୋମ ଯଜ୍ଞ। ଏଠି ଠାକୁର ଯୋଉ ସବୁ ବର୍ଷ ନୁହଁ, ଏଠି ପୂଜା ହୁଏ, ଯୋଉ ସବୁ ଆସନ୍ତି ଅଷ୍ଟପ୍ରହରୀ ଯେମିତି ହେଲା, ସେଇଟା 3 ଦିନ ଲେଖା ହୁଏ। ଇଏ ସେମିତି ଏଠି ଯଜ୍ଞ ହୁଏ। ଓହୋ, ଚୁଟି ପାଚିଗଲା, ବୁଢ଼ୀ ହେଇଗଲା ତମେ। ଦେଖୁନ କେତେ ରଙ୍ଗ ହଉଛି ସିଏ। ବୁଢ଼ୀ ହେଇଗଲା ନା? ଆଉ ତାହେଲେ ଆମ ମାଆକୁ କ'ଣ ବୁଢ଼ୀ କହୁଛି? ମାଉନ ତ ବୁଢ଼ୀ ହେଇଗଲାଣି ଆଉ। ଆଗରୁ ଏ ଗଛରୁ କେନ୍ଦୁ ହଉଥିଲା, ଏଥର ଆଉ କେନ୍ଦୁ ହଉନି ଜମା ଆଉ। ହୁଁ, କେତେ ବର୍ଷର ଆଉ ଗଛ ଇଏ। ଆମେ ଛୁଆ ବେଳୁ ଦେଖୁଛେ ଗଛ। ହଁ, ତୁମେ ତାହେଲେ ସର୍କସରେ ଯିବ ଏଥର ଆଉ। ହଉ।
କେନ୍ଦୁ ଗଛ କୋଉ କାଳର।
ହଁ ବା। ଚାଲେ। ହେଲା ହେଲା, ସବୁ ଡରିଗଲେ ସମସ୍ତେ, ମୋ ସାଙ୍ଗମାନେ ସମସ୍ତେ ଡରିଗଲେ ଦେଖିକି ତତେ। ମାଉନୁ, କ'ଣ ଖାଉଛୁ? ମାଉନୁ ଆଉ ମୁଣ୍ଡ ଉଠେଇବନି। ମାଉନୁ, ମାଉନୁ।
ଦେଖୁଛୁ ତାକୁ।
ହେ, ଛୋଟ ଥାଳିଟା ହେଇଗଲା ଏବେ। ଏତେ ଛୋଟ ଥାଳିରେ କେମିତି ଖାଉଛୁ? ହଉ, 108, 109, 110, 111, 112, 113, 114, 115, 116, 117, 118, 119, 120। ମାନେ ତୁ କେତେବେଳେ ସେ ବନ୍ଦ।
କିଏ କରୁଛି?
ମାଉ ତ ଓଠରେ ଫଳିଯିବ, ମାଉ ତ ଓଠରେ ଫଳିଯିବ।
ଛି।
ଓଠରେ ଫଳିଯିବ।
ଛି ଲୋ।
ଲାଳ ବାଜିବ, ଲାଳ ବାଜିବ, ଏଠି କୁଣ୍ଡେଇ ହେବ, ଫଳିଯିବ। ଆଉ ମୁଁ ନାଇନସାଫି, ଏଇଟା ବହୁତ ବଡ ନାଇନସାଫି।
ଏପଟେ।
ହବନି, ହବନି।
ସବୁ ସ୍ପାଇସି।
ଏବେ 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 କଣ?
କଣ ହେଲା?
ତା ମୁହଁ ନାଲି ହେଇଗଲା।
କଣ ହେଲା?
ଛି, ତା ଗୋଡ଼ କର, ତା ମୁହଁକୁ କର,
ପଡି ପଡି ପଡି।
ତା ମୁହଁକୁ ଗେଲ କର, ମୁହଁ ଗେଲ କର।
କେଜେ ଛୋପ।
ଛିଲ, ପାଟିରେ ତା କ୍ରିମ ଲାଗିଗଲା।
ମୁଁ ତ କ୍ରିମ ଫ୍ରିମ କିଛି ଲଗେଇନି।
ଧ ଧ ଧ ଧ ତାକୁ ନାଟରେ ଗୋବର ତ ଏଇ। ଏ ଛିଲ, ସେ ସେଇଆକୁ ଡାନ୍ସ କ୍ଲାସକୁ ପିନ୍ଧିକି ଯିବ ପ୍ୟାଣ୍ଟକୁ, ତାକୁ ପ୍ୟାଣ୍ଟ ଗଲା, ସେ ପ୍ୟାଣ୍ଟ ଆଉ ନାହିଁ।
ତ କଣ ହେଲା?
ରସ ପିଇଦେଲା, ଆଉ ରସ ନାହିଁ, ରସ ନାହିଁ, ରସ ନାହିଁ।
ଚିଲ।
ଏଇ ଦି ଜଣ ଅଧିକା କିଛି ତାଙ୍କୁ ତ କାଇଁ କରୁନ?
କଣ ହେଲା? ଏଇ କଣ ହେଲା?
ଆଉ ଥରେ କହିଲୁ।
ଶ୍ରାବଣୀ।
ଶ୍ରାବଣୀ କଣ ବେ? ଶ୍ରାବଣୀ କହୁନୁ।
ଶ୍ରାବଣୀ, ଦେ ଦେ।
ଭାଇ, ଦୋକାନରୁ ନେଇକି ଆଲେ ଫୁଲ ନୁହଁ ମାଙ୍କେଡ଼ି, ଫୁଲ ବାଛୁରୀ ଫୁଲ ଖାଇବ, ତାକୁ ସିନା ପରିବା ଆଣିକି ଦେଇଥାନ୍ତୁ। ଦେଖେ, ମାନି ମାଉସୀ କେମିତି ଦଉଛି ସେମିତି ଦେଖିଲୁ।
କୋଉ ଭଳିଆ?
ତତେ ଆଳୁ କହିଲେ ତୁ ଫୁଲ ଧରି କଣ ଆଇଛୁ?
କୋଉ କୋଉ ପରିବା କିଲୋ? ଆଳୁ।
ଆଳୁ ତତେ ନା ମାଉସୀ ଆଳୁ ଆଣିବାକୁ କହିଲେ, ତୁ କଣ ଫୁଲ ଦେଇନି କି ଏଠୁ?
ଯଦି ଏଇଟା ତୋ ମୁଣ୍ଡରେ ଖୋଜିଦେବା, ଏଇଟା ତୋ ଚୁଟିରେ ଖୋଜିଦେବା।
ଆଉ ଦବନି?
ଆଳୁ ସେଟା ଫୁଲ କଣ ଖାଆନ୍ତି? ଖାଇବ ଯେ ନା, ସେଟା ଖାଦ୍ୟଟା ନୁହଁ ନା।
କଣ କହୁଛି? ବୋପାଲୋ ବୋପାଲୋ, ଓଡ଼ିଶୀ ଶିଖିବା ପିଲା ଆଉ କିଏ ଯିବେ? ଓହୋ, ତୋ ଫୁଲ ଗଳି ପଇଲା, ତୋ ଫୁଲ ଗଳି ପଇଲା।
କାଲି ରାତିରେ ହେଇଥିଲୁ ବଜାନା।
ଏକୁଟିଆ ଏକୁଟିଆ ଖାଇଦେଇ ଗୋଟେ ବଡ ଭଉଣୀଟେ ଘରେ ଅଛି, ଘରୁ ଗୋଟେ
ଆଗକୁ ମାମୁଁ ଆଗକୁ ଆସିବ।
ସେଇଆ।
ଲମ୍ବା କି କଣ?
ନା ନା।
ନା ହେଲେ ମୁଁ ଚଲେଇବିନି। ଆଉ ଆଗରେ ବସିବୁଟି।
ମାଉନ ପଛରେ ବ।
ଆଗରେ, ଆଗରେ ନା ପଛରେ?
ମାଉନ ପବନ ମାଡ଼ ହବ ଜାଣିନୁ।
ଆଗରେ ନା ପଛରେ?
ପବନଟା ପଛରେ।
ମାମା କହିଲେଣି ଆଉ ସେଫ୍ଟି ଫାଷ୍ଟ।
ତୁ ଯା, ମୁଁ ତମ ସାର୍ଙ୍କୁ କହୁଛି, ମାଉନୁକୁ କୁଟି ଦବ। ମାଉନୁ ନ ନାଚିଲେ କୁଟି ଦବ। ମୋ ସାର୍ଙ୍କୁ କଲ୍ କରୁଛି ରହ।
କହିଲନି।
କହ ତ, କହିକି ଆଇଥିଲୁ, ଖାଇକି ଏକା ପଳେଇ ଯାଉଛି। ଟାଟା। ଏ ବଡ଼ ବୋଉ ଗୋଟେ ସାଷ୍ଟାଙ୍ଗ, ସାଷ୍ଟାଙ୍ଗ, ବଡ଼ ବୋଉ ଗୋଟେ ସାଷ୍ଟାଙ୍ଗ ପକେଇଲେ।
ଏ ଜ୍ୟାକେଟ ନେଇକି ଯା। ଆଇଲେ।
ଓ ମାଇ ଗଡ୍, ନାନୀ ମୁଣ୍ଡିଆ ମାରିଲେ।
ମତେ ମୁଣ୍ଡିଆ ମାରେ, ମତେ ମୁଣ୍ଡିଆ ମାରୁନୁ।
ତୁ କୁଆଡେ ଯାଉଛୁ? ତତେ ମୁଣ୍ଡିଆ ମାରିବି।
ଏ ମାଉନୁ ର, ମାଉନୁ, କିଏ ଯାଉଛନ୍ତି? ମା।
ଓ ଶୀତ ମୋ ହବନି, ମୁଁ ତୋର।
କୋଉ ମାସେ? କୋଉ ମାସେ? ଏଇ ମାଉନୁ, ମାଉନୁ, କିଏ ଯାଉଛନ୍ତି ନା ମା?
ହେଲେ ବି କାହିଁକି?
ହଉ ଯା, ହଉ ରହ ତତେ ଗେଲେ।
ଟାଟା ନାନୀ, ଆଉ 15 ଦିନ, 10 ଦିନ ପରେ ଦେଖା ହବା।
ସିଏ କୋରେଇଲେ ପଛରେ ସେ ତାଙ୍କ।
ଟାଟା।
ଏପଟେ ଗୁଗଲ ମୋର କହିଲୁ କି ଏପଟେ ହେଲେ ମଣ୍ଡପ ପଡିବ, ଏଠି ବାହାଘର ହୁଏ। ମୁଁ କହିଲି ତ ବାହାଘର କରିଦବା, କହୁଛି ହଁ ଚାଲୁନୁ ବାହାଘର।
ହଁ, ସେ ଆଜି ମେହେନ୍ଦି, କାଲି ବାହାଘର ଆଉ ମାଉନୁର ଆଉ।
ଆଉ ବବଲି ବାହାରେ ବାହାର।
ମତେ ବାହାହବୁ?
ବବଲି ମାଉସୀ ବାହା ହବ।